ହଁ, ଦଳ ଛାଡ଼ିଛି ମୁଁ।
ସୁପ୍ରିମୋଙ୍କୁ ଚିଠି ଲେଖିଲେ, କଣ ଅସୁବିଧା ହେଲା, କାହିଁକି ଛାଡ଼ିଲେ?
ଦେଖନ୍ତୁ, ଆମେ ନରେନ୍ଦ୍ର ମୋଦିଙ୍କର ଏବଂ ମୋହନ ମାଝୀଙ୍କର ଯେଉଁ ବିକାଶ ଧାରା ସାରା ଭାରତ ଦେଶରେ, ଓଡ଼ିଶାରେ, ପୁରପଲ୍ଲୀରେ, ଗାଁ ଗହଳିରେ ଯେଉଁ ଜାରି ରହିଛି, ଧାନର ସହାୟତା ମୂଲ୍ୟ ଯେଉଁ ବୃଦ୍ଧି କଲେ, ଯେଉଁ ସୁଭଦ୍ରା ଯୋଜନାରେ 10,000 ଟଙ୍କା ମାଆମାନଙ୍କୁ ଦେଲେ ଏବଂ ଆବାସ ଯୋଜନାରେ ଡବଲ କରିଛନ୍ତି, ଆଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପ୍ରତି ଗାଁକୁ ଯେଉଁ ରାସ୍ତା ତିଆରି କରିବା ପାଇଁ ଯେଉଁ ସଂକଳ୍ପ ନେଇଛି ଡବଲ ଇଞ୍ଜିନ୍ ସରକାର, ସେଥିପାଇଁ ଆମେ ଅନୁପ୍ରାଣିତ ହେଇକରି ଆଜି ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗଦାନ କରିଛୁ। ଦେଖନ୍ତୁ, ସେଟା ଲୋକ ବିଚାର କରିବେ, ଯାହା ଲୋକ ନିଷ୍ପତ୍ତି ନେବେ ତାହା ହିଁ ହେବ। କିନ୍ତୁ ଆମର ସମ୍ପୂର୍ଣ୍ଣ ଜୟ ଢୋଲକିଆ, ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କର ପୁଅ ବିପୁଳ ସଂଖ୍ୟାରେ ଜିତିବ, ଆମେ ସଂକଳ୍ପ ନେଉଛୁ, ଦୃଢ଼ ଆଶା କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।